ବର୍ତ୍ତମାନ ଆଉ ତ ଭୋକ ଉପାସରେ ରିଲ୍ କରିହେବନି, ସେଥିପାଇଁକା ବଜାରକୁ ଯାଇଥିଲି ଆଉ ଗୁପଚୁପ ବର୍ତ୍ତମାନ ଆସିଲି। ଗୁପଚୁପ ଖାଇସାରିବା, ତାପରେ ଯିବା ଆମର ଖଟୁ ଶ୍ୟାମ ମହାରାଜ କି ଗୋଟେ ଗୀତ ଗୋଟେ କରିଦେବା ଆଉ ହେଲା କି। ଆଉ ଚାଲନ୍ତୁ, ବର୍ତ୍ତମାନ ଗୁପଚୁପ ଖାଇଦେବା। ଗୀତ ଗୀତ। ମ୍ୟାଡ଼ାମ୍, ଆସନ୍ତୁ, ବସନ୍ତୁ, ଖୋଲନ୍ତୁ।
पानीपुरी तो मेरा फेवरेट है। इसे खा के मैं आज राजस्थान सॉन्ग करूंगी। खट्टू श्याम खट्टू श्याम।
ନେ ଦାଦା, ତୁ ହାତରେ ଖୋଲି ପାରୁନୁ, ଦାନ୍ତରେ ଖୋଲୁଛୁ। ପରିଶ୍ରମ କରି ଦେଇବ ଏଇକି ଆସିନା 50 ଟଙ୍କା ଗୁପଚୁପ ନ ଖାଇଲେ କ'ଣ ଏନର୍ଜି ଆସିବ? କହିବୁ ତା ବାକ୍ସ ଖାଲି କରିଦେବୁ ଆଉ।
ଆଉ
ଚଟୁଣି ପୁଣି ଟିକେ ଲୁଣ, ଟିକେ ଲଙ୍କା, ଜିରା ଗୁଣ୍ଡ ଟିକେ ଅଧିକ ମାରିକି ଆଇବୁ।
मुझे क्या पसंद है, आप अच्छी तरह से जानते हैं, इसलिए
ସି କି
आओ बैठो।
ଆଉ ତ ଏମିତି କ'ଣ ବଇଛୁ?
मिलजुल के खाएंगे।
ଗୁପଚୁପ ଟିକେ ବର୍ତ୍ତମାନ ମାର୍କେଟ ଗଲାରେ ଗୁପଚୁପ ଟିକେ ନେଇ ଆସିବା। ତାଜା ତାଜା ଗୁପଚୁପ ଟିକେ ଖାଇବାକୁ ଭଲ ଲାଗିବ। ଆମେ ତ ଖାଉଛୁ, ବର୍ତ୍ତମାନ ଆପଣମାନେ ବି ଯାଇକି ବର୍ତ୍ତମାନ ଆପଣଙ୍କର ଘରଣୀ ରାଣୀକୁ ନେଇକି ମାର୍କେଟକୁ ଯାଆନ୍ତୁ। ପଇସା ଅବଶ୍ୟ ଖାଲି ହେବ, କିନ୍ତୁ ଟିକେ ସ୍ନେହ ଭଲ ପାଇବା ଟିକେ ବଢ଼ିବ ଆଉ।
ମୋର ନିଜେ ତ ଘରଣୀ ଆଣି ଦଉଛନ୍ତି, ଆହୁରି ଆଇଡ଼ିଆ ପୁଣି ଦଉଛନ୍ତି। ଦେଖିବା, ଟେଷ୍ଟ କରିବା। तीखा और नमक मुझे ज़्यादा पसंद है। और उसमें जो मिलाते हैं क्या वो धनिया चटनी, धनिया चटनी वो और ज़्यादा अच्छा है। अब जाकर सही लगा। हेलो फ्रेंड्स, नमस्ते। कैसे हैं आप लोग? यकीन है अच्छे होंगे, हम भी अच्छे हैं। तो आज हम रील्स बनाने के लिए आए हैं छत पर। आज एक ऐसे सॉन्ग पर रील्स बनाएंगे, वो सॉन्ग के बारे में आपको पीपी बताएंगे, वो सॉन्ग क्या है। तो चलो पूछते हैं पीपी क्या करते हैं, देखते हैं। क्या कर रहे हो आप छत पर?
ଜୟ ଜଗନ୍ନାଥ, ନମସ୍ତେ, welcome to my channel TV Lifestyle। ବର୍ତ୍ତମାନ ଆମକୁ ବହୁତ ଖୁସି ଲାଗୁଛି, ଆଉ ଯେତିକି ଖୁସି ଲାଗୁଛି ସେତିକି ବି ଦୁଃଖ ଲାଗୁଛି। କିନ୍ତୁ ଦୁଃଖଟା ପ୍ରଥମେ କହିଦେଉଛି। ଦୁଃଖ ଏଇଆ ଯେ ଏଇ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଆମେ ଆସିବା ପାଇଁକା ବହୁତ ପରିଶ୍ରମ ଆମେ କରିଛୁ, ବହୁତ ଷ୍ଟ୍ରଗଲ୍ କରିଛୁ। ତେଣୁକରି ପ୍ରଥମେ ପ୍ରଥମେ ଯେତେବେଳେ ଆମେ ରିଲ୍ସ କରିବା ପାଇଁକା ଆସିଲୁ କି ସୋସିଆଲ ମିଡ଼ିଆରେ, ଯେହେତୁ ଆମେ ଗୋଟେ ଅଲଗା ସଂସ୍କାର ପରିବେଶରେ ଆମେ ରହୁଛୁ, ଆଉ ତେଣୁକରି ଗାଉଁଲି ଲୋକ ଆମେ, ଆଉ ତ ଦୁନିଆର ରୀତିନୀତି ବିଷୟରେ ଆମେ କିଛି ଜାଣିନୁ। କିନ୍ତୁ ଯେଉଁଟା ଆମକୁ ଟିକେ ଅଳ୍ପ ବହୁତ ଯାହାଟା ଜଣାଥିଲା ସେଇଆ କରିଛୁ। କିନ୍ତୁ କରିବା ପୂର୍ବରୁ ବହୁତ ମନ ହେଲା କ'ଣ ନା ଗାଁ ପଡ଼ିଶା ମାଟି ଭୂଇଁ ଗୁଡ଼ାଏ ଲୋକ ଗୁଡ଼ାଏ କଥା କହିଛନ୍ତି, କିନ୍ତୁ ବହୁତ ବି ମନ ଦୁଃଖ ହୁଏ, ବହୁତ ବି କଷ୍ଟ ଲାଗେ। ତଥାପି ମାନେ କ'ଣ ନା ମନୋବଳ ଭାଙ୍ଗି ନଥିଲି। ମୁଁ କହିଲି, ଯେହେତୁ ଭଗବାନ ଆମକୁ ଏ କଳାଟା ଦେଇଛନ୍ତି, ଆଉ ଏ କଳା ମାଧ୍ୟମରେ ଆଉ କିଛିଟା ବି ଯଦି ଲୋକମାନେ ଆମ ଭିଡ଼ିଓଟା ଦେଖିପାଇଲେ, ଆମ ପାଇଁକା ମାନେ ବହୁତ ବଡ଼ କଥା। ତ କିଛି ଲୋକ କ'ଣ ଯେ ଆପଣମାନଙ୍କର ଯେଉଁ ଭଲ ପାଇବା, ଆମେମାନେ କେବେ ବିଶ୍ୱାସ କରିନଥିଲୁ, ଯାହାକି ଆମ ଭିଡ଼ିଓ ସାରା ଭାରତବର୍ଷରେ ବର୍ତ୍ତମାନ ଦେଖୁଛନ୍ତି। ଆଉ ଯାହାକି ଆମ ଭିଡ଼ିଓ ସାରା ଭାରତ ବର୍ଷରେ ଦେଖୁଛନ୍ତି, କିନ୍ତୁ ଆମେ କେବେ ବିଶ୍ୱାସ କରିପାରୁନୁ ଯେ ଆମେ ତ ଗାଉଁଲି ଲୋକ, ମଳିମୁଣ୍ଡିଆ ଲୋକ, ଆଉ ଦିନ ମଜୁରୀ କାମ କଲେ ବର୍ତ୍ତମାନ ଆମ ଘର ଚଳିବ। ତେଣୁକରି ତ ଏବେ ବି ସୁଦ୍ଧା ଆମେ ବିଶ୍ୱାସ ହେଉନି ଯେ ଆମ ଭିଡ଼ିଓ ଟୋଟାଲ୍ ମାନେ ଭାରତବର୍ଷ ସାରା ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ଦେଖିବାର କାରଣ ହେଉଛି କେବଳ ଆପଣମାନେ, ଆପଣମାନଙ୍କର ଦୟା ଏବଂ ଆଶୀର୍ବାଦରୁ ବର୍ତ୍ତମାନ ଆମେ ଆଜି ଏତେ ବଡ଼ ପ୍ଲାଟଫର୍ମ ପାଇଛୁ। ଆଉ ତେଣୁକରି ଆଉ ଭାରତବର୍ଷରେ ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ଆଉ ଭାଷା ସବୁ ଅନେକ ଅଛି, କିନ୍ତୁ ହିନ୍ଦୀ ପ୍ରାୟ କ'ଣ ହିନ୍ଦୀ ଭାଷା ସମସ୍ତେ, କିନ୍ତୁ ମୋତେ ଟିକେ ଟିକେ ପାଟି ଖନି ଲାଗେ।
अच्छा, सॉन्ग के बारे में कुछ बताओ, आज कौन सा सॉन्ग करेंगे वो बारे में कुछ बताओ।
ତ ହଁ, ଭାରତରେ ବହୁତ ଗୁଡ଼ିଏ ରାଜ୍ୟ ଥିଲା, ଆଉ ସେଇ ରାଜ୍ୟ ମଧ୍ୟରୁ ଗୋଟେ ରାଜସ୍ଥାନର ଆଉ ପବ୍ଲିକ ଡିମାଣ୍ଡ କରିଛନ୍ତି ଯେ
आज ओडिया नहीं, हिंदी भी नहीं, आज कुछ अलग है।
ହେଲା ତ ରାଜସ୍ଥାନୀ ଭାଷାରେ ଗୋଟେ ରିଲ୍ ବର୍ତ୍ତମାନ ବନେଇବା ପାଇଁକା ଯାଉଛୁ। ଆଉ ରିଲ୍ଟି ବି ଭଜନ ଉପରେ ଆଧାରିତ। ରିଲ୍ଟି ଆପଣ ଦେଖିଲେ, ପ୍ରାକ୍ଟିସ୍ କଲେ ଆପଣ ଜାଣିପାରିବେ। କିନ୍ତୁ ସତ କଥା ଦୁଃଖ ଲାଗୁଛି ଏଥିପାଇଁକା ଯେ କଷ୍ଟଟା ଯେଉଁ କରିଥିଲୁ, ଆଜି ଆପଣମାନେ ହିଁ ମାନେ ଆମକୁ ସେ ସୁଖଟା ଦେଇଛନ୍ତି। ତେଣୁକରି ଆପଣଙ୍କର ସୁଖକୁ ଆମେ ନିରାଶ କରିବୁନି। ଆଉ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ପଞ୍ଜାବୀ ହଉ, ରାଜସ୍ଥାନୀ ହଉ କି।
କି ଓଡ଼ିଆ ହଉ କି ତାମିଲ ହଉ, ବଙ୍ଗାଳୀ ହଉ, ଯେକୌଣସି ବର୍ତ୍ତମାନ ଭାଇମାନେ ଆମକୁ ଜଣେଇବେ, ଡିମାଣ୍ଡ କରିବେ, ଭାଇ ଏଇ ଗୀତଟି କର, ଆଉ ସେ ଗୀତଟି ଗ୍ରହଣୀୟ ହେଇଥିବ, ନିଶ୍ଚିତ ଆମେ ସେ ଭିଡ଼ିଓଟି ବନେଇବୁ ଏବଂ ରିଲ୍ଟି ବନେଇବୁ। ଯେହେତୁ ଆପଣମାନଙ୍କର ଆଶୀର୍ବାଦରୁ ହିଁ ଆମେ ଏତେ ବାଟ ଆସିଛୁ, ଆଉ ନିଶ୍ଚିତ ଆପଣମାନେ ବି କହି କମେଣ୍ଟରେ ଜଣେଇଲେ ବି ଆମେ ସେ ରିଲ୍ଟି ନିଶ୍ଚିତ କରିବୁ, ଯାହାକି ପାରିବାରିକ ଉପରେ ଆଉ ସମସ୍ତେ ଫ୍ୟାମିଲି ଯେମିତି ବସିକି ଦେଖିପାରୁଥିବେ ଆଉ କିଛି ଶିଖିପାରୁଥିବେ ସେଇ ଧରଣର ଗୀତ। ଆଉ ଚାଲନ୍ତୁ, ବର୍ତ୍ତମାନ ସେ ରାଜସ୍ଥାନୀ ଗୀତଟି କ'ଣ ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ଭଜନ ଗୀତଟି କିନ୍ତୁ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ଆଉ ବଢ଼ିଆ ବି ଗୀତଟି ହେଇଛି। ଶୁଣୁ ଶୁଣୁ ବି ମୁଁ ଆଗେ ହଁ କରିଦେଲି।
तो इसलिए हम आज ये राजस्थान सॉन्ग पे डांस करेंगे।
हाँ, हमारा गेटअप ये देखो, कैसा गेटअप धारण करते हैं। ये हमारा राजस्थान का जो गेटअप है, तो हमारे पास जो कॉस्ट्यूम था वही कॉस्ट्यूम में हम करेंगे और क्या।
लेकिन मेरा सेम है, उड़िया में जो है हिंदी में वो है, राजस्थान में ही वही है।
ଆଚ୍ଛା, ହଉ, ହଁ ଦିଅ। ବର୍ତ୍ତମାନ ତମେ ତମର ମେକଅପ୍ ଇଏ ଦ୍ୱାରା ଇଏ କରିଦିଅ। ଆଉ ମୁଁ ତ ବର୍ତ୍ତମାନ ଗେଟଅପ୍ ଉପରକୁ ଆସିଲି ଭାରି ବର୍ତ୍ତମାନ। ଆଉ ପଲ୍ଲବୀ ମ୍ୟାଡ଼ାମ୍ ତାଙ୍କର ସବୁ ମରାମରି ପିନ୍ ଫିନ୍ ସବୁ କରିବେ। ତେଣୁକରି ଖୁସି ତ ଲାଗୁଛି ଏଇଟା, ଦୁଃଖ ବି ଲାଗୁଛି। ଦୁଃଖ ଲାଗୁଛି କ'ଣ, ଦୁଃଖ ସମୟ ବର୍ତ୍ତମାନ ଯେତିକି ଷ୍ଟ୍ରଗଲ୍ କରିକି ଆସିଛୁ ସେଇଟା ତ କହିହେବନି। କିନ୍ତୁ ଆପଣମାନଙ୍କର ସେଇ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦୋଷରୁ ଆଜି ହିଁ ସୋସିଆଲ ମିଡ଼ିଆରେ ଏତେଟା ଆମେ ଯାଇପାରୁଛୁ। ଫେସବୁକ୍ରେ ବି ବର୍ତ୍ତମାନ ଆମର ସବସ୍କ୍ରାଇବର 2 ଲକ୍ଷ କ୍ରସ୍ କରିଯାଇଛି। ଆଉ ଇନଷ୍ଟାଗ୍ରାମରେ ବର୍ତ୍ତମାନ 3 ଲକ୍ଷ ବର୍ତ୍ତମାନ ଯାଉଛି। ଆଉ ୟୁଟ୍ୟୁବଟାକୁ ସେମିତି ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଭଲ ଭଲ ଭିଡ଼ିଓ ଆମେ ବନେଇବୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ହିଁ ବର୍ତ୍ତମାନ ଆମେ ଭଲ ଭଲ ଭିଡ଼ିଓ ହିଁ ବନେଇବୁ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ନ ଦେଖିବେ, ସ୍କିପ୍ କରିଦେବେ, ତେଣୁକରି ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିବ କେମିତି? ତେଣୁକରି ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଏବେ ତ ରିଲ୍ ବର୍ତ୍ତମାନ ପ୍ରାକ୍ଟିସ୍ କରିବା ପଞ୍ଜାବୀ ଏ ଯେଉଁ ଆମ ରାଜସ୍ଥାନୀ ସଙ୍ଗଟା, କିନ୍ତୁ ଆମର ରାଜସ୍ଥାନୀ ଭାଷାଟା ବି ଆମକୁ ଜଣା ନାହିଁ। ପୁରା ସବୁ ଠାକୁରଙ୍କର ଆଶୀର୍ବାଦ। ତେଣୁକରି ଗୀତଟି ବାଜିଲେ କ'ଣ କେମିତି ମୁଖଡ଼ା ଆଉ ବିଟ୍ ଦିଆଯିବ ସେଟା ଦେଖିବା। ଆଉ ଭଲ ଲୁଗାଟି ଜାଣିଛି, ଭଲ ସୁନ୍ଦରିଆ ଲୁଗାଟା ହେଇଛି, ଦେଖୁନାହାନ୍ତି। ଏ ଗୋପାଳ, କି ହସ ଦେଖ।
हम साथ साथ है।
ହୁଁ, ଦିଅ, ଇଏ କର। ଆଉ ତ ମାନେ ଅଲଗା ଜାଗାରେ କ'ଣ ପାଇଁକା ରିଲ୍ସ ବନେଇ ହେଉନି, କେବଳ ଫ୍ୟାମିଲି ଦୋଷରୁ। ଅଲଗା ଜାଗାରେ ଆପଣମାନଙ୍କର ବି କ'ଣ, ଆପଣମାନେ ବି କହୁଛନ୍ତି ବହୁ ମାତ୍ରାରେ ଛାତ ଉପରେ କ'ଣ ପାଇଁକା ରିଲ୍ସ କରୁଛନ୍ତି, ଆଉ ଭଲ ଭଲ ପ୍ଲାଟଫର୍ମରେ ଯାଇକି କରନ୍ତୁ। କିନ୍ତୁ କାହିଁକି ଆମେ ଛାତ ଉପରେ ବର୍ତ୍ତମାନ ରିଲ୍ସ କରୁଛୁ, ସିଏ ବି ବର୍ତ୍ତମାନ ପଲ୍ଲବୀ ମ୍ୟାଡ଼ାମ୍ କହିବେ।
छत के ऊपर इसीलिए रील्स बनाते हैं क्योंकि टाइम नहीं मिलता है बाहर जाने के लिए। बच्चे हैं, सास ससुर हैं, घर पर सब है, तो काम छोड़कर नहीं जा सकते हैं। इसीलिए थोड़े काम करते हैं और टाइम निकाल के यहाँ छत पर आके रील्स बनाते हैं।
ठीक है, हमारा हिंदी जरा दुर्बल है, इसीलिए पल्लवी मैडम हिंदी में बातचीत किया, क्योंकि हमारा उड़िया फुल सपोर्टर जितना है और हिंदी सपोर्टर
हिंदी सपोर्टर हमारा बहुत है, इसीलिए मैं आज हिंदी में बात कर रही हूँ।
हिंदी भाई लोग को नमस्ते, उड़िया भाई लोग को, भाई बहन को जय जगन्नाथ। ଚାଲନ୍ତୁ, ବର୍ତ୍ତମାନ ରିଲ୍ଟି ବର୍ତ୍ତମାନ କରିବା, ବନେଇବା। ହଁ, ଆଉ ଥରେ କର। 1, 2, 3, 4, start. ହଁ, okay, nice, nice, very nice, very. ଡେଇଁ ପୁରା ଗୋଡ଼ ଡେଇଁକି ଜମ୍ପ କରି, ପୁରା ଗୋଡ଼ ଜମ୍ପ ଡମ୍ପ କର, ଡେଇଁ ଜୋରେ। ଆରେ ଏଇଟା ଏମିତି ଯେଉଁ କ୍ରସ୍ ମାରୁଛୁ। ହଁ, ହେଟା ବା ଛାଡ଼ିଦେ ସବୁ ଦୁଃଖ ଧନ୍ଦା ମାନେ ମୋର ଗଲା ପଳେଇ, ଜାଣିପାରିଲୁ? ଆଉ ଥରେ କର, ଇଆଡ଼କୁ ଇଆଡ଼କୁ ଆସ। ଆଉ ଥରେ କର, ଆଉ ଥରେ କର। ରେଡ଼ି, ରେଡ଼ି, ଆଉ ଥରେ କର। 1, 2, 3, 4, start. ओ पैदल पैदल आया बाबा दुख छोड़ कर ला रे ला रे। Okay, nice, very nice. Jay Jagannath.